ରାଜ୍ୟପାଳଙ୍କ ପୁଅ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେଡି ଯୁବ ଛାତ୍ର ସଂଗଠନ ପକ୍ଷରୁ ରାଜଭବନ ଆଗରେ ବିକ୍ଷୋଭ କରାଯାଇଛି। ନୂଆ ସରକାର ବିରୁଦ୍ଧରେ ପ୍ରଥମ ଥର ପାଇଁ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି।
ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ନେତୃତ୍ୱ ନେଉଥିଲେ, ସେତେବେଳେ ଯିଏ ବି ଭୁଲ କରୁ, ଯିଏ ବି ଦୋଷୀ ସାବ୍ୟସ୍ତ ହଉ, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହଉଥିଲା। ଏପରିକି ଆମର 3 ଜଣ ବିଧାୟକଙ୍କ ଉପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ନେଇଥିଲେ। କିନ୍ତୁ ଆଜି ଓଡ଼ିଆ ଅସ୍ମିତାର କଥା କହିକି ଆସିଥିବା ବିଜେପି ସରକାର ଗୋଟେ ଓଡ଼ିଆ ପୁଅ, ଜଣେ ରାଜଭବନର କାର୍ଯ୍ୟରତ କର୍ମଚାରୀ ବୈକୁଣ୍ଠ ପ୍ରଧାନ ଏଏସ୍ଓ, ତାଙ୍କୁ ଯେତେବେଳେ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଛନ୍ତି ଏବଂ ଜୋତାରେ ଛେପ ପକେଇ ତାକୁ ଚାଟିବାକୁ କହିଛନ୍ତି, ୟାଙ୍କୁ ଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଓଡ଼ିଶାର ସ୍ୱାଭିମାନ ପ୍ରତି ଆଞ୍ଚ ଆସିଛି ଏବଂ ଏଇଭଳି ସ୍ତରରେ ବିଜେପି ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଦୀର୍ଘ 10 ଦିନ ହେଇଗଲା ଘଟଣାକୁ ଚୁପ୍ ହେଇକି ବସିଛନ୍ତି। ଆମେ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁ ଯେ ଆଇନ କଣ ସାଧାରଣ ଲୋକଙ୍କ ପାଇଁ ଅଲଗା, ରାଜ୍ୟପାଳଙ୍କ ପୁଅ ପାଇଁ ଅଲଗା କି? ଓଡ଼ିଆ ଅସ୍ମିତାର କଥା କହିକି ଆପଣମାନେ ବିଜେପି ସରକାରକୁ ଆସିଥିଲେ, ଆଜି ଓଡ଼ିଆ ଅସ୍ମିତା କୁଆଡେ ଗଲା? ଆଜି ଜଣେ ଓଡ଼ିଆ ପୁଅ ଜଣେ ଝାଡଖଣ୍ଡୀ ପୁଅ ଠାରୁ ମାଡ଼ ଖାଉଛି, ତାକୁ ଜୋତାରେ ଛେପ ପକେଇ ଚାଟିବାକୁ କୁହାଯାଉଛି। ସେତେବେଳେ ଆଜି ବିଜେପିର ନେତାମାନେ ଯୋଉ ନୀରବଦ୍ରଷ୍ଟା ସାଜିଛନ୍ତି, ସରକାର ଯୋଉ ନୀରବଦ୍ରଷ୍ଟା ସାଜିଛନ୍ତି, ତାକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ, ରାଜରାସ୍ତାରେ ଲଢେଇ ହେବ। ବିଜୁ ଜନତା ଦଳ ତରଫରୁ ଆଜି ଘୋଷଣା କରାଯାଉଛି ଯେ ଯୋଉ ପର୍ଯ୍ୟନ୍ତ ରାଜ୍ୟପାଳଙ୍କ ପୁଅକୁ ଗିରଫ କରା ନଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେଉଥିବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ କାମ କରି ଆସିଛି। ଏବଂ ଆଜି ଯେତେବେଳେ ଗୋଟେ ଓଡ଼ିଆ ସ୍ୱାଭିମାନୀ ପୁଅର କଥା ଆସିଛି, ସମ୍ମାନର କଥା ଆସିଛି, ତା ସ୍ତ୍ରୀ ଯେତେବେଳେ ନ୍ୟାୟ ଚାହୁଁଛି, ଜଣେ ସରକାରୀ କର୍ମଚାରୀ ନ୍ୟାୟ ଚାହୁଁଛି, ସେତେବେଳେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିବା ପାଇଁ ଦୃଢ ନିଷ୍ପତ୍ତି ନେବ। ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ଏବଂ ବିଜେପି ସରକାରକୁ ଆମେ ଆଉ ଥରେ ଚେତାବନୀ ଦଉଛୁ ଯେ ଯୋଉ ପର୍ଯ୍ୟନ୍ତ ତମେ ରାଜ୍ୟପାଳଙ୍କ ପୁଅକୁ ଆରେଷ୍ଟ ନ କରିଛ, ଏ ଆନ୍ଦୋଳନ ଆହୁରି ତୀବ୍ର ହବ। ଦେଖନ୍ତୁ, ବଡ ଦୁର୍ଭାଗ୍ୟର କଥା ଯେ ବୈକୁଣ୍ଠ ପ୍ରଧାନଙ୍କର ରାଜଭବନରୁ ତାଙ୍କୁ ବଦଳି କରାଯାଇଛି। ସେ ଯେତେବେଳେ ନ୍ୟାୟ ଭିକ୍ଷା କରୁଥିଲେ, ଓଡ଼ିଶାବାସୀ ଯେତେବେଳେ ନ୍ୟାୟ ଚାହୁଁଥିଲେ, ସେତେବେଳେ ତାଙ୍କୁ ନ୍ୟାୟ ନ ଦେଇ ତାଙ୍କୁ ବଦଳି କରିଛନ୍ତି ଗୃହ ବିଭାଗକୁ। ଏହାଠାରୁ ଅତି ନିନ୍ଦାର କଥା କିଛି ନାହିଁ। ବିଜେପି ଯୋଉ ଚାପ ପ୍ରୟୋଗ କରୁଛନ୍ତି, ଯୋଉ ଷଡଯନ୍ତ୍ର କରୁଛନ୍ତି ଏ ଘଟଣାକୁ ଚପେଇ ଦେବା ପାଇଁ, ତାକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ।
ଆମେ ଦାବି କରୁଛୁ, ଯେଉଁଭଳି ଭାବେ ଆକ୍ରମଣ ହେଇଛି ଦୀର୍ଘ 11 ଦିନ ତଳେ ବୈକୁଣ୍ଠ ପ୍ରଧାନଙ୍କ ବିରୁଦ୍ଧରେ, ତାଙ୍କୁ ଯେଉଁଭଳି ଭାବେ ନଗ୍ନ ପ୍ରଦର୍ଶନ କରିଛନ୍ତି, ଅମାନବୀୟ ଘଟଣାର ଦୃଢ କାର୍ଯ୍ୟାନୁଷ୍ଠାନ ଆଇନଗତ ଭାବେ ନେବା ପାଇଁ ବିଜୁ ଯୁବ ଛାତ୍ର ଜନତା ଦଳ ଦାବି କରୁଛି। ଆମେ ଅପେକ୍ଷା କରି ଆମେ ତଦାରଖ କରୁଥିଲୁ ଠିକ ଭାବେ ରାଜ୍ୟ ସରକାର କଣ ପଦକ୍ଷେପ ନେଉଛି, କିନ୍ତୁ ଦୁଃଖର ବିଷୟ 11 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେଇ ସେ ବିଭାଗ ପରିବର୍ତ୍ତନ କରିଦେଇଛନ୍ତି ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କର ପାଇଁ ଅତ୍ୟନ୍ତ ଦୁଃଖ ଲାଗୁଛି ଏବଂ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଲଳିତ କୁମାରଙ୍କ ବିରୁଦ୍ଧରେ।
ସେପଟେ ବିଜେଡିର ଏଭଳି ପ୍ରତିବାଦକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି, ବିଜେଡି ଯେହେତୁ ବହୁ ଦୁର୍ନୀତିରେ ଲିପ୍ତ ଥିଲେ, ସେଥିପାଇଁ ତାଙ୍କ ପାଖରେ ସରକାରଙ୍କୁ କହିବା ଲାଗି କୌଣସି ପ୍ରସଙ୍ଗ ନାହିଁ। ତେଣୁ ମହାମହିମ ରାଜ୍ୟପାଳଙ୍କୁ ନେଇ ସେମାନେ ରାଜନୀତି କରିବା ଆରମ୍ଭ କରିଛନ୍ତି। ଘଟଣାରେ ସମାଧାନର ବାଟ ବାହାରି ସାରିଛି। ଏହାପରେ ବି ରାଜ୍ୟପାଳଙ୍କୁ ନେଇ ରାଜନୀତି କରିବା କେତେଦୂର ଠିକ୍, ଓଡ଼ିଶାବାସୀ ସବୁ ଦେଖୁଛନ୍ତି।
ଦେଖନ୍ତୁ, ଆଜି ଚାଲୁଣି ଯେହେତୁ ଚାଲୁଣି ହେଇଯାଇଛି, ବହୁତ ଦୁର୍ନୀତିରେ ସେମାନେ ଲିପ୍ତ ଥିଲେ, ତାଙ୍କ ପାଖେ ଇସ୍ୟୁ ନାହିଁ। ସରକାର ଆସିବାର ଏକ ମାସ ହେଇଛି ଏବଂ ମହାମହିମ ରାଜ୍ୟପାଳଙ୍କୁ ନେଇକି ଆମେ ରାଜନୀତି କରିବା ଉଚିତ ହେବ ନାହିଁ, କାରଣ ସେ ଦଳଠାରୁ ଉର୍ଦ୍ଧ୍ୱରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଆଜି ସରକାରୀ ଦଳରେ ଅଛୁ, କାଲି ବିରୋଧୀ ଦଳରେ ଥିଲୁ। ବିଜୁ ଜନତା ଦଳ ସରକାର ଦଳରେ ଥିଲା ଏବଂ ଏବେ ବିରୋଧୀ ଦଳରେ ବସିଛି। ଆମେ କେତେବେଳେ ରାଜ୍ୟପାଳ ବା ରାଷ୍ଟ୍ରପତିଙ୍କୁ ନେଇକି ରାଜନୀତି କରାଯାଏ ନା। ଯଦି କୋଉଠି କ'ଣ ଭୁଲ ହେଇଛି, ସେ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ତାର ସମାଧାନ ଏବଂ ତାର ପରିବାର ସାଙ୍ଗେ ସିଧାସଳଖ ଭାବେ ରାଜ୍ୟପାଳ ବସିଛନ୍ତି, ତାର ସମାଧାନ ବାଟ ଅଲରେଡି ବାହାରି ସାରିଛି। ତାପରେ ୟାକୁ ନେଇକି ରାଜନୀତି କରିବା କେତେ ଦୂର ଠିକ, ଆପଣମାନେ ବିଚାର କରନ୍ତୁ। ଓଡ଼ିଶାବାସୀ ତାକୁ ଦେଖୁଛନ୍ତି। ଏସବୁ ମୁଦ୍ଦା ବିହୀନ ରାଜନୀତି କରିବା ପାଇଁ ଯୋଉ ବିଜୁ ଜନତା ଦଳ ଆଗେଇ ଆସିଛି, ସେଠାରୁ କ୍ଷାନ୍ତ ରୁହନ୍ତୁ।
ଭୁବନେଶ୍ୱରରେ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।